ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଦର୍ଶକ ମଣ୍ଡଳୀକି ସ୍ୱାଗତ କରୁଛି ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ ଆସ ଭାଇ ପଶି ଆସ। ଆପଣମାନେ ଜାଣିଯିବେଣି ଯେ କେଉଁ ବିଷୟରେ ଆମେ ଆଜି ଆଲୋକପାତ କରିବାକୁ ଯାଉଛୁ। ଆମର ଏଭଳି ଏକ ଦେଶ ଯେଉଁଠିକି ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କରୁ ଶହ ନୁହେଁ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶରଣାର୍ଥୀ ପଶିବାରେ ଲାଗିଛନ୍ତି। ଏମିତି ବି ଆମ ଜନସଂଖ୍ୟା କିଛି କମ୍ ନାହିଁ ଏବଂ ସେମାନେ ବିନା ଦ୍ୱିଧାରେ ପଶି ଆସୁଛନ୍ତି। ଖାଲି ନୁହେଁ, ପଶିବା ପରେ ଆମର ଯେଉଁ କ୍ଷମତା ଆଗ୍ରହୀ, ଚୌକି ପ୍ରେମୀ, ସିଂହାସନକୁ ସବୁବେଳେ ଭଲ ପାଉଥିବା ଏବଂ ସାରା ବର୍ଷ ନିର୍ବାଚନରେ ବ୍ୟସ୍ତ ରହୁଥିବା ରାଜନୈତିକ ଦଳମାନେ ସେମାନଙ୍କର ସ୍ଥାୟୀ ବସତି ପାଇଁ ବ୍ୟବସ୍ଥା ବି କରିଦେଉଛନ୍ତି। ଆପଣମାନେ ଜାଣିଥିବେ, ଅନ୍ୟ ଦେଶ କଥା ଟିକେ ଟିକେ ଆମେ ଆଲୋଚନା କରିବା। ନର୍ଥ କୋରିଆରେ ଯଦି ବିନା ଅନୁମତିରେ କୌଣସି ଲୋକ ପଶିଯାଏ, ଦଣ୍ଡ ହେଉଛି 12 ବର୍ଷ ଜେଲ୍। ଇରାନରେ ଆଜୀବନ କାରାଦଣ୍ଡ। ଆଫଗାନିସ୍ତାନରେ ଗୁଳି ଚାଲେ। ସେ ଜାଣିଯିବେ ଯେ ଅନ୍ୟ କୌଣସି ଦେଶର ଲୋକ, ଆମ ଦେଶର ଲୋକ ନୁହଁ, ପଶି ଆସିଛି, ତା ପାଖରେ ସରକାରୀ ଅନୁମତି ପତ୍ର ନାହିଁ, ଭିସା ନାହିଁ, ସେ ମନୁ ମନୁ ପଶି ଆସିଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଗୁଳି କରି ମାରି ଦିଆଯିବ। ସାଉଥ କୋରିଆରେ ସାରା ଜୀବନ ଗୋଟେ ଅନ୍ଧକାର ଗୃହ ମଧ୍ୟରେ ତାକୁ ନିକ୍ଷେପ କରାଯିବ। ଖାଇବା ପିଇବା ଦିଆଯିବ, କିନ୍ତୁ ସେ ଆଲୋକ ଦେଖିବ ନାହିଁ। ଚାଇନାରେ, ମାନେ ଚୀନରେ ଯଦି କୌଣସି ଦେଶର ଅନ୍ୟ ଦେଶର ଲୋକ ପଶି ଆସେ, ତାର ଆଉ ପତ୍ତା ମିଳେ ନାହିଁ। ସେ କୁଆଡ଼େ ଯାଏ, ତାର କ'ଣ ଦଣ୍ଡ ଦିଆଯାଏ ଏବଂ ତାକୁ ଆଉ ଖୋଜି ପାଇବା ମଧ୍ୟ ମୁସ୍କିଲ ହେଇଯାଏ। ଭିଏତନାମରେ ତାକୁ ସାଙ୍ଗେ ସାଙ୍ଗେ ଗୁପ୍ତଚର ପଦବୀ ମିଳେ। ଗୁପ୍ତଚରମାନଙ୍କୁ ଯେମିତି ଧରା ହେଇ ଯେମିତି ଦଣ୍ଡ ଦିଆଯାଏ, ଯେମିତି ତାର ବିଚାର କରାଯାଏ, ସେଇଭଳି ବିଚାର କରାଯାଏ ଏବଂ ତା କଥା ଶୁଣାଯାଏ। ଯଦି ସେମାନେ ଜଣାପଡ଼େ ଯେ ନାଇଁ, ଏ ଲୋକ ଭୁଲବଶତଃ ପଶି ଆସିଛି, ତାହେଲେ ଦଣ୍ଡ ସାମାନ୍ୟ କୋହଳ ହେଇପାରେ, କିନ୍ତୁ ଦଣ୍ଡ ମିଳିବ। କ୍ୟୁବାରେ ସେମାନେ ଟିକେ ହାଲକା ଭାବରେ ନିଅନ୍ତି, ରାଜନୈତିକ ବନ୍ଦୀ ଭାବେ ତାକୁ ଗ୍ରହଣ କରନ୍ତି। ଦଣ୍ଡ ମିଳିବ, କିନ୍ତୁ ଏ ସଶ୍ରମ କାରାଦଣ୍ଡ ନୁହେଁ, କିନ୍ତୁ ଦଣ୍ଡ ମିଳିବ। ସେ ସେଠୁ ଆଉ ବର୍ତ୍ତିକିରି ଖୁସିବାସିରେ ରହିବା ଭାରି ମୁସ୍କିଲ ହେଇଯିବ, ତାର ଜୀବନ ବର୍ବାଦ ହେଇଗଲା ବୋଲି ଜାଣନ୍ତୁ। କେବଳ ଇଂଲଣ୍ଡରେ ଇଂରେଜମାନେ ଟିକେ ଭଦ୍ର, କଥାବାର୍ତ୍ତା ମଧ୍ୟ ଭଦ୍ର ଭାବରେ କରନ୍ତି। ତାଙ୍କର ନିୟମ ହେଲା ଯେ ସେମାନେ ତାକୁ ଧରିନେବେ, ତାର ବିଚାର କରିବେ, ଦଣ୍ଡ ଦେବେ, ଦଣ୍ଡ ସରିବା ମାତ୍ରେ ତାକୁ ତା ଦେଶକୁ ଫେରିଯିବାର ବ୍ୟବସ୍ଥା କରିଦେବେ। ଏଇଟା ଅନ୍ୟ କେଉଁ ଦେଶରେ ନାହିଁ, କେବଳ ଇଂଲଣ୍ଡରେ ଅଛି। ଆମ ଦେଶରେ ଯେଉଁମାନେ ପଶି ଆସିଲେ, ଏଇ ଦେଖନ୍ତୁ, ଆମର ବଙ୍ଗଳାଦେଶରୁ ଆସନ୍ତୁ କି ବର୍ମାରୁ ଆସନ୍ତୁ କି ପାକିସ୍ତାନରୁ ଆସନ୍ତୁ କି ଶ୍ରୀଲଙ୍କାରୁ ଆସନ୍ତୁ, ଯେଉଁମାନେ ବି ଆସନ୍ତି, ସେମାନେ କେବଳ ଜଣେ, ଦୁଇ ଜଣ, 5 ଜଣ, 10 ଜଣ ବା 100 200 ଆସନ୍ତିନି। ଆମର ସୈନ୍ୟବାହିନୀ ଜଗିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସରକାର ଯିଏ କେନ୍ଦ୍ରରେ ଅଛନ୍ତି ତାଙ୍କ ଦଳ ଏବଂ ପ୍ରାନ୍ତ ଜାଗାରେ ଥିବା ଦଳମାନେ, ପ୍ରାଦେଶିକ ଦଳମାନେ, ଏମାନେ ପରସ୍ପର ବିରୋଧୀ। ତେଣୁ ଯେମିତି ବିରୋଧୀ ଦଳ ସରକାରୀ ଦଳର ସମସ୍ତ ନିଷ୍ପତ୍ତିକୁ ବିରୋଧ କରେ, ସେମିତି ଯେହେତୁ ଭାରତ ସରକାର ଗୋଟିଏ ଦଳ, ରାଜନୈତିକ ଦଳ ଅଛି, ତେଣୁ ପଶ୍ଚିମବଙ୍ଗରେ ଦଳଟି ବିରୋଧୀ ଦଳ, ତାମିଲନାଡ଼ୁରେ ବିରୋଧୀ ଦଳ, କେରଳରେ ବିରୋଧୀ ଦଳ, ପଞ୍ଜାବରେ ମଧ୍ୟ ବିରୋଧୀ ଦଳ। ଆଉ ତ ଗୋଟେ ପଟେ ହିମାଳୟ ଅଛି, ଆଉ ସେ ବାଟେ ପଶିବେ କ'ଣ? ତେଣୁ ଯେଉଁ ତିନି ବାଟ ଖୋଲା ଅଛି, ସେ ତିନି ବାଟର ପ୍ରାଦେଶିକ ସରକାର ବିରୋଧୀ ଦଳରେ ବିରୋଧୀ ଦଳ ଶାସନ କରୁଛନ୍ତି। ତେଣୁ ସେମାନେ ଯେପର୍ଯ୍ୟନ୍ତ ବିଜେପି ବା କୌଣସି କେନ୍ଦ୍ରର ଶାସିତ ଦଳ ବର୍ତ୍ତମାନ ଯିଏ ଅଛି ବିଜେପି, ସେ କହିବ ଯେ ହିନ୍ଦୁମାନଙ୍କ ପାଇଁ କିଛି କରିବା, ଏମାନେ ବିରୋଧ ବାଲା କହିବେ ନା ଆମେ ମୁସଲମାନଙ୍କ ପାଇଁ କରିବା। ସେମାନେ ଯଦି କହିବେ ଆମେ ମୁସଲମାନଙ୍କ ପାଇଁ କରିବା, ଏମାନେ କହିବେ ଆମେ ଖ୍ରୀଷ୍ଟିଆନଙ୍କ ପାଇଁ କରିବା। ମାନେ ଅପୋଜିଂ ଫର୍ ଅପୋଜିଂ ସେକ୍, ସିଏ ଯାହା କରିବେ ଆମେ ତା ବିରୋଧ କରିବା। ଏ ନୀତିରେ ହଜାର ହଜାର ସଂଖ୍ୟାରେ ଶରଣାର୍ଥୀ ପାକିସ୍ତାନରୁ, ବଙ୍ଗଳାଦେଶରୁ, ବର୍ମାରୁ, ଶ୍ରୀଲଙ୍କାରୁ ଭାରତବର୍ଷକୁ କାହିଁ କେବେ ଯୁଗରୁ ଆସିବା ଅବ୍ୟାହତ ଅଛି। ଏବେ ଶ୍ରୀଲଙ୍କାରେ ଭୟଙ୍କର ଖାଦ୍ୟ ସଙ୍କଟ, ତାଙ୍କର ପରୀକ୍ଷା ସବୁ ବନ୍ଦ ହେଇଗଲା କାଗଜ ନାହିଁ ବୋଲି, ଖାଇବାକୁ ମଧ୍ୟ ନାହିଁ। ଏତେ ଋଣଭାର ତାଙ୍କ ଉପରେ ବଢ଼ିଯାଇଛି ଚାଇନା ଯୋଗୁଁ ଯେ ସେମାନେ ବର୍ତ୍ତମାନ ଆଉ କିଛି ଶୁଝି ପାରୁନାହାନ୍ତି ନା ତାଙ୍କର ଉତ୍ପାଦନ ବି ଏତେ ଅଧିକ ନୁହଁ। ତେଣୁ ସେଥିରୁ ହଜାର ହଜାର ଶରଣାର୍ଥୀ ବର୍ତ୍ତମାନ ଭାରତବର୍ଷରେ ପ୍ରବେଶ କରି ଚାଲିଛନ୍ତି। ଏଇ ଯେଉଁ ଆମର ଦେଶର ଯେଉଁ ଖୋଲାମେଲା କଥା, ଏହାର କାରଣ ହେଉଛି ଗୋଟିଏ ଯେ ଆମ ରାଜନୈତିକ ଦଳମାନଙ୍କର ଆଖିବୁଜା ସିଂହାସନ ପ୍ରତି ଲୋଭ। ଯେମିତି ଲୋକ ଆସିଯିବେ, ଯେଉଁ ଯେଉଁ ରାଜ୍ୟରୁ ଆସିଥାନ୍ତୁ, ଯେଉଁ ଯେଉଁ ଦେଶରୁ ଆସିଥାନ୍ତୁ, ଆମ ଦେଶର ନିୟମ ହେଲା ଯେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟିଏ ଜାଗା ବସତି କରେଇଦେବୁ। ସେଠି ପଛକେ ହେନ୍ତାଳ ବନ କଟାଯାଉ, ସେଠି ପଛକେ ସମୁଦ୍ର ମାଡ଼ି ଆସିବା ହେଉ ଗଛ କାଟିବା ଯୋଗୁଁ, କି ସେଠି ପଛକେ ଆଉ କିଛି ସରକାରୀ ଜାଗା ଅନ୍ୟକୁ ଅନ୍ୟ କ'ଣ କରିବାର ଥିବ ତାକୁ ଆଲଟମେଣ୍ଟ କରିଦିଆଯିବ, ସେ ଜବରଦସ୍ତି ରହିବେ। ଆମର ରାଜନୈତିକ ଦଳମାନେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇପଡ଼ିବେ, ତାଙ୍କୁ ସେଠି କେମିତି ଇଲେକ୍ଟ୍ରିକ୍ ଲାଇନ୍ ଦିଆଯିବ, ତାଙ୍କର ନଳକୂପ କେମିତି ବସାଯିବ, ତାଙ୍କର ଭୋଟର ID card କରାଯିବ, ତାଙ୍କର ଆଧାର କାର୍ଡ଼ ବି କରିଦିଆଯିବ, ତାଙ୍କ ପାଇଁ ରେସନ କାର୍ଡ଼ କରିଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ତାଙ୍କୁ ଏ ଡ୍ରାଇଭିଂ ଲାଇସେନ୍ସ ଅମୁକ ଢମକ ସବୁ ତ କରିଦିଆଯିବ, ସବୁଠୁ ବଡ଼ କଥା ହେଲା ତାଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ବି ଦିଆଯିବ। ଜାଗା ମାଗଣା, ଘର ମାଗଣା, ଇଲେକ୍ଟ୍ରିସିଟି ପ୍ରାୟ ମାଗଣା, ପାଣି ଆଣିକି ନଳକୂପ ସକାଶେ ମାଗଣା। ଆଉ ବଡ଼ କଥା ହେଉଛି ସେମାନେ ବର୍ତ୍ତମାନ ଭୋଟ ଦେବାକୁ ଅଧିକାର ପାଇଗଲେ, ପାଇଯାଉଛନ୍ତି। ଆମରି ରାଜନୈତିକ ଦଳ ଯୋଗୁଁ ସେମାନେ ଭୋଟ ଅଧିକାର ପାଇଗଲେ। ଭୋଟ ଅଧିକାର ପାଇଗଲେ ବର୍ତ୍ତମାନ ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା ଚାଲିବ, କେଉଁ ଦଳକୁ ସେମାନେ ଭୋଟ ଦେବେ। ସେମାନେ କାହାକୁ ଭୋଟ ଦେବେ ଏତେ କେହି ରେକର୍ଡ଼ ରହୁଛି କି ଜଣାପଡ଼ୁନି। କିନ୍ତୁ ଏମାନେ ପରସ୍ପର ବିରୋଧ ଗୋଷ୍ଠୀ, ଶାସକ ଦଳ ଆଉ ବିରୋଧୀ ଦଳ, ଏମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଛନ୍ତି ଯେ କେଉଁମାନେ କେମିତି ଏଇ ଗଢ଼ି ଉଠୁଥିବା ନୂତନ ବସ୍ତିବାଲା ଲୋକଙ୍କୁ କିଭଳି କେତେ ପ୍ରକାର ସାହାଯ୍ୟ କରାଯାଇପାରିବ। ଆପଣମାନେ ଜାଣିଥିବେ ଯେ ଅନ୍ୟ ଦେଶରେ ନିୟମ ଅଛି ଯେ ଯେଉଁମାନେ ଶରଣାର୍ଥୀ ହେଇକି ଆସିବେ ସେମାନଙ୍କର ଭୋଟ ଦେବା ଅଧିକାର ରହିବନି, ସେମାନେ ସେକେଣ୍ଡ ଗ୍ରେଡ଼୍ ସିଟିଜେନ୍, ଦ୍ୱିତୀୟ ସ୍ତରର ନାଗରିକ ହିସାବରେ ଗଣତି ହେବେ। ଆଉ ଯାହା ହଉ ସେମାନେ ଭୋଟ ଦେଇପାରିବେନି। ସିଟିଜେନସିପ୍ ନେଲେ, ନାଗରିକତ୍ୱ ଗ୍ରହଣ କଲେ ଯାଇକରି ଭୋଟ ଦେବେ। ନାଗରିକତ୍ୱ ଗ୍ରହଣ କରିବାର ବହୁ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି। ଗୋଟିଏ ଦେଶ ଯେଉଁଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଏବଂ ଯିଏ ମନ ସେ ଆସୁ, ଯେତେ ସଂଖ୍ୟାରେ ଆସୁ, ତାଙ୍କ ପାଇଁ ସମସ୍ତ ସୁବିଧା କରିଦିଆଯିବ ଏବଂ ଭୋଟ ଦେବାର ଅଧିକାର ପାଇଁକି ସମସ୍ତ ବ୍ୟବସ୍ଥା କରିଦିଆଯିବ, ସେଇଟା ହେଉଛି କେବଳ ଆମର ଦେଶ ଭାରତବର୍ଷ, ଆଉ କେଉଁଠି ଏ ନିୟମ ନାହିଁ। ତେଣୁ ଏଇ ଯେଉଁ ଆମର ଭାଇ ବନ୍ଧୁ କୁଟୁମ୍ବ, ଏମାନଙ୍କୁ ଆମେ କେବେ ସାହାଯ୍ୟ କରୁନି, ଏମାନଙ୍କର ଉନ୍ନତିରେ ଆମେ କେବେ ଖୁସି ହେଉନି, ଏମାନଙ୍କ ଉପରେ ଏମାନଙ୍କର କାହାରି ଆକ୍ସିଡେଣ୍ଟ ହେଇଗଲେ ଆମେ ଆହା ଚୁ ଚୁ କରୁ, କିନ୍ତୁ ମନ ଭିତରେ ଖୁସି ହେଉ। ଆମର ଭାଇ, ଆମର ବନ୍ଧୁ, ଆମ କୁଟୁମ୍ବ, ଆମ ପଡ଼ୋଶୀ, ଆମ ସହକର୍ମୀ, ଏମାନଙ୍କୁ ଆମେ ସହିପାରୁନି। କିନ୍ତୁ ବାହାରୁ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ହାତ ମିଳେଇ ଯଦି କିଛି ଆମ ଲୋକଙ୍କର କ୍ଷତି କରିହେବ ତାହା ଆମେ କରିବାକୁ ଆଗଭର ହେଉ। ଆପଣମାନେ ମନେ ପକାନ୍ତୁ, ଏଇଟା ଇତିହାସ ଅଛି, ଜୟଚନ୍ଦ୍ର ଆଉ ପୃଥ୍ୱୀରାଜ ଚୌହାନ କଥା ଆପଣମାନେ ଜାଣିଛନ୍ତି, କିନ୍ତୁ ଯେହେତୁ ବିଷୟ ସହିତ ସଂଲଗ୍ନ ମୁଁ ସେ ବିଷୟଟି ଆଉ ଥରେ ଚୁମ୍ବକରେ କହୁଛି। ପୃଥ୍ୱୀରାଜ ଚୌହାନ ଜଣେ ପ୍ରସିଦ୍ଧ ରାଜା ଥିଲେ, ବଳବାନ ରାଜା ଥିଲେ, ତାଙ୍କର ବହୁ ବଡ଼ ସୈନ୍ୟବାହିନୀ ଥିଲା ଏବଂ ତାଙ୍କୁ ସେ ଭାରତବର୍ଷରେ ରାଜୁତି କରୁଥିଲେ, ଦିଲ୍ଲୀରେ ଥିଲେ ସେ। ଜୟଚନ୍ଦ୍ର ତାଙ୍କୁ ପାରୁନଥିଲେ, ଯେତେ ଥର ଯୁଦ୍ଧ ହେଇଛି ଜୟଚନ୍ଦ୍ର ହାରିଛନ୍ତି। ଏଡ଼େ ଗୋଟେ ଅଲଗା ପ୍ରକାର ଡେଭଲପମେଣ୍ଟ ହେଲା ଯେ ଜୟଚନ୍ଦ୍ରଙ୍କ ଝିଅ ପୃଥ୍ୱୀରାଜ ଚୌହାନକୁ ଭଲ ପାଇଲା, ପୃଥ୍ୱୀରାଜ ଚୌହାନ ତାକୁ ପ୍ରେମ କରିବାକୁ ଲାଗିଲେ। ତେଣୁ ବାଧ୍ୟ ହୋଇ ଜୟଚନ୍ଦ୍ର ଏସବୁ ଜାଣିଲା ପରେ ମନା ଖାଲି ଯେ କରିଦେଲେ ସେ କଥା ନୁହଁ, ପୃଥ୍ୱୀରାଜ ଚୌହାନଙ୍କର ତାର ସ୍ୱୟଂବର କରିବେ ବୋଲି ପୃଥ୍ୱୀରାଜ ଚୌହାନଙ୍କର ଗୋଟେ ସ୍ୱୟଂବର ଦିନ ଗୋଟେ ଗାର୍ଡ଼ ଯେଉଁ ଜଗନ୍ତି ସିକ୍ୟୁରିଟି ଗାର୍ଡ଼, ଗୋଟେ ପୃଥ୍ୱୀ ପ୍ରତିମୂର୍ତ୍ତି କରିକିରି ପୃଥ୍ୱୀରାଜ ଚୌହାନଙ୍କର ତାଙ୍କ ଦୁଆର ମୁହଁରେ ରଖିଦେଲେ। ତେଣୁ ଯେତେବେଳେ ଝିଅଟି ବର୍ଣ୍ଣମାଳା ପକାଇବ ବୋଲି ବୁଲି ବୁଲି ଗଲା, କାହାର ଝିଅ? ଜୟଚନ୍ଦ୍ରଙ୍କ ଝିଅ, ସେ ସେଇ ସିକ୍ୟୁରିଟି ଗାର୍ଡ଼ ରୂପରେ ଠିଆ ହେଇଥିବା ପୃଥ୍ୱୀରାଜ ଚୌହାନଙ୍କ ବେକରେ ଯେତେବେଳେ ବର୍ଣ୍ଣମାଳା ପକାଇଲେ, ପୃଥ୍ୱୀରାଜ ଚୌହାନ ପଛପଟେ ଲୁଚିଥିଲେ, ତାଙ୍କୁ ନେଇ ଚାଲିଗଲେ। ଯେଉଁ ବଳପୂର୍ବକ ନେଇଗଲେ, ସେଥିରେ ଜୟଚନ୍ଦ୍ର ଏବଂ ତାଙ୍କ ସେନାବାହିନୀ ଚେଷ୍ଟା କରି ମଧ୍ୟ ଫେରାଇ ପାରିଲେ ନାହିଁ। ପ୍ରତିଶୋଧ ନେବାର ମନୋବୃତ୍ତି ଥିଲା, ଏବେ ସେଇଟା ଜଳି ଉଠିଲା କାହାର? ଜୟଚନ୍ଦ୍ରଙ୍କର। ତେଣୁ ସେ କିଭଳି ପ୍ରତିଶୋଧ ନେବେ, ସେଥିପାଇଁ ଯେମିତି କୂଅ ଭିତରେ ଥିବା ବେଙ୍ଗମାନଙ୍କ ଭିତରୁ ପ୍ରତିଶୋଧ ନେବା ପାଇଁକି କିଛି ବେଙ୍ଗ ଯାଇ ସାପକୁ ଡାକି ଆଣିଲେ, ସେ ସେମିତି ଜୟଚନ୍ଦ୍ର ଯାଇକରି ବର୍ତ୍ତମାନ ଯେଉଁ ମହମ୍ମଦ ଘୋରୀ ଥରେ ବାହାରୁ ଆସି ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରି ପରାସ୍ତ ହୋଇକରି ଅପମାନ ପାଇ ଫେରି ଯାଇଥିଲେ, ତାଙ୍କ ସହିତ ହାତ ମିଳାଇଲେ। ତା ପୂର୍ବରୁ ଜୟଚନ୍ଦ୍ର ଆମ ଦେଶୀୟ ରାଜାମାନଙ୍କ ସହିତ ମିଶିଗଲେ ଯେ ଦେଖ, ଇଏ ଗୋଟିଏ ରାଜା ବଳପୂର୍ବକ ମୋ ଝିଅକୁ ନେଇଯାଇଛି, ତେଣୁ ଇଏ ନୀତିବିହୀନ ରାଜା, ଏହା ବିରୁଦ୍ଧରେ ଆମେ ଏକାଠି ହେବା। ଏକାଠି ହେଇଥିଲେ ମଧ୍ୟ ଯେତେବେଳେ ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କ ପାଖରେ ପହଞ୍ଚିଲେ, ହାତ ମିଳାଇଲେ ଯେ ଆମେ ପୃଥ୍ୱୀରାଜ ଚୌହାନଙ୍କୁ ଶେଷ କରିବାକୁ ଆମେ ଆପଣଙ୍କ ପଛରେ ଅଛୁ। ମହମ୍ମଦ ଘୋରୀ ଆସିଲେ, ପୁଣି ଆସିଲେ ଭାରତକୁ, ଯୁଦ୍ଧ କଲେ, ପୃଥ୍ୱୀରାଜ ଚୌହାନ ହାରିଗଲେ, କାରଣ ଜୟଚନ୍ଦ୍ର ଏବଂ ଆମ ଦେଶର ଅନେକ ରାଜା ମହମ୍ମଦ ଘୋରୀକି ସାହାଯ୍ୟ କଲେ। ମୁସଲମାନ ଶାସନର ମୂଳଦୁଆ ପଡ଼ିଲା ଭାରତବର୍ଷରେ। ଏଇ ଯେଉଁ ଜିନିଷଟି ଆମ ଭିତର କଥା, ଆମ ଭିତରେ ଇଂରେଜମାନେ ଆସିଥିଲେ, ତାପରେ ପରେ ଆପଣମାନେ ଜାଣିଥିବେ ଯେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ନେଇ ବନ୍ଦୀ କରି ନେଇ ମାରିଦେଲେ। ଜୟଚନ୍ଦ୍ରଙ୍କ ସାଙ୍ଗରେ ଜୟଚନ୍ଦ୍ରଙ୍କୁ ରାଜା କରି ବେଶୀ ଦିନ ରଖିପାରିଲେନି ମହମ୍ମଦ ଘୋରୀ, ରଖିଲେ ନାହିଁ। ତେଣୁ ଜୟଚନ୍ଦ୍ରଙ୍କୁ ଯେତେବେଳେ ପରାସ୍ତ କଲେ, ଜୟଚନ୍ଦ୍ର ଆତ୍ମହତ୍ୟା କରିଥିଲେ ବୋଲି ଶୁଣାଯାଏ। ତେଣୁ ନିଜ ନିଜ ଭିତରେ ଶତ୍ରୁତା ମନୋଭାବ ରଖିଲେ ଏବଂ ଅନ୍ୟମାନଙ୍କୁ ବାହାରୁ ଆସିବାକୁ ପ୍ରଶ୍ରୟ ଦେଲେ, ନିଜ ଲୋକଙ୍କୁ ପ୍ରତିଶୋଧ ନେବାକୁ ହେଲେ ଦିନେ ନା ଦିନେ ସେଇଟା ବୁମେରାଙ୍ଗ ଭଳି କାମ କରିବ, ଆମର ହିଁ କ୍ଷତି ସାଧନ କରିବ। ଏଇ ଯେ ବର୍ତ୍ତମାନ ଶ୍ରୀଲଙ୍କାରୁ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଶରଣାର୍ଥୀ, ସେମାନଙ୍କୁ ତାମିଲନାଡ଼ୁ ସରକାର ସପୋର୍ଟ କରିବା ସ୍ୱାଭାବିକ, କାରଣ ଏମାନେ ତାମିଲ, ସେମାନେ ବି ତାମିଲ। ତେଣୁ ଯେଉଁଠି ଜାତିଗତ ବିଦ୍ୱେଷ ନାହିଁ, ଯେଉଁଠି କେନ୍ଦ୍ର ସରକାରଙ୍କ ବିରୋଧରେ କିଛି କାର୍ଯ୍ୟ କରିବାର ଅଛି, ସେସବୁ ଜାଗାରେ ପ୍ରାଦେଶିକ ସରକାରମାନେ ସିଏ ତାମିଲ ତାମିଲ ମିଶନ୍ତୁ ବା ହିନ୍ଦୁଙ୍କ ମୁସଲମାନ ହୁଅନ୍ତୁ, ହିନ୍ଦୁ ମୁସଲମାନ ହୁଅନ୍ତୁ ବା ଶିଖ ମୁସଲମାନ ହୁଅନ୍ତୁ, ଯେଭଳି ଜିନିଷ ହେଉ, ବିରୋଧୀମାନଙ୍କର ପ୍ରାଦେଶିକ ସରକାରମାନଙ୍କର କାମ ହେଲା ଯେ ଆମେ କେନ୍ଦ୍ର ସରକାରଙ୍କ ନୀତିକି ବିରୋଧ କରିବୁ। ସେଥିପାଇଁ ଚାହେ 10,000 କି 50,000 କି 30,000 ଶରଣାର୍ଥୀ ପଛକେ ଭାରତବର୍ଷକୁ ପଶି ଆସନ୍ତୁ, ଆମେ ତାଙ୍କୁ ସାହାଯ୍ୟ କରିବୁ। କେନ୍ଦ୍ର ସରକାର ମଧ୍ୟ ତାଙ୍କ ଶାସିତ, ତାଙ୍କ ଦଳ ଶାସିତ ସରକାର ଏବଂ ତାଙ୍କ ବିରୋଧୀ ଦଳ ଶାସିତ ସରକାର ମଧ୍ୟରେ ଭେଦଭାବ ରଖୁଛନ୍ତି ଅନୁଦାନ ଦେବାରେ ଏବଂ ଅନ୍ୟାନ୍ୟ କାମରେ। ତେଣୁ ଏସବୁ ଯୋଗୁଁ ଜୟଚନ୍ଦ୍ର ପୃଥ୍ୱୀରାଜ ଚୌହାନଙ୍କ ଭଳି ଆମ ଆମ ଭିତରେ କଳି କରି ବାହାର ଲୋକଙ୍କୁ ଆଣି ପୂରେଇ, ଯେମିତି ଆମର ଇଂରେଜମାନେ ଖଣ୍ଡେ ଲାଇସେନ୍ସ ପାଇଁ ଆସିଥିଲେ ଦୋକାନ କରିବାକୁ, ବ୍ୟବସାୟ କରିବାକୁ, 200 ବର୍ଷ କାଳ ଆମକୁ ଶାସନ କଲେ। ତା'ର କାରଣ ଆମେ ତାଙ୍କୁ ସାହାଯ୍ୟ କଲୁ, ଆମର ଭିତରୁ କିଛି ଲୋକ ତାଙ୍କୁ ସାହାଯ୍ୟ କଲେ। ଆମର ଚରିତ୍ର ଏମିତି ଯେ ଆମେ ଯଦି 5 ଜଣ ବସି ଗୋଟେ ମିଟିଂ କରିବୁ, ଗୋଟେ ନିଷ୍ପତ୍ତି ନେବୁ, ଆମ ଭିତରୁ ଜଣେ ଯାଇକରି ଯାହା ବିଷୟରେ କଥାବାର୍ତ୍ତା ହେଉଥିବ ତା ଆଗରେ କହିଦେବ ଯେ ଆଜି ମିଟିଂ ହେଇଥିଲା, ଏସବୁ ନିଷ୍ପତ୍ତି କରାଗଲା। ଏଠି କନଫିଡେନ୍ସିଆଲ ଜିନିଷ କିଛି ନାହିଁ। ଭାରତବର୍ଷରେ କିଛି କନଫିଡେନ୍ସିଆଲ ଜିନିଷ ନାହିଁ। ଆପଣମାନେ ଜାଣିଥିବେ, ଏବେ ଶୁଣିଥିବେ ଟିଭି ଆଉ ରେଡ଼ିଓ ମାଧ୍ୟମରେ ଯେ କେତେ ଲୋକ ଗୁପ୍ତଚର କାମ କରି ପାକିସ୍ତାନକୁ, ଚୀନକୁ ବିଭିନ୍ନ ପ୍ରକାର ଦେଶ ରକ୍ଷା ସୁରାକ ଯୋଗେଇ ଧରା ପଡ଼ିକରି ଦଣ୍ଡ ପାଇବାର ବ୍ୟବସ୍ଥା କରାଗଲାଣି। ଦଣ୍ଡ ପାଇନାହାନ୍ତି, ଦଣ୍ଡ ପାଇବାର ବ୍ୟବସ୍ଥା ଚାଲିଛି। ଏଠି ଦଣ୍ଡ ମିଳେନି, ଭାରତବର୍ଷରେ ଦଣ୍ଡ ମିଳେନି। ଏଠି ତଳ କୋର୍ଟରୁ ଉପର କୋର୍ଟ, ଉପର କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ଏମିତି ଯିବା ଭିତରେ ଲୋକର ଜୀବନ କାର୍ଯ୍ୟକାଳ ସରିଯାଏ। ଯେଉଁଦିନ ଭାରତବର୍ଷରେ ଗଣତନ୍ତ୍ର ସହ ଦଣ୍ଡ ଦେବା ଆରମ୍ଭ ହେବ, ସେଇଦିନଠାରୁ ଏ ଦେଶ ଠିକ୍ ଦେଶ ଭାବେ ଚାଲିବ। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ନ ହୋଇଛି, ଯେପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକା ପ୍ରକାର ଆଇନ ଲାଗୁ ନ ହୋଇଛି। ଆମେ ଖାଲି କହୁଛେ କଥାରେ ଯେ ଆଇନ ସମସ୍ତଙ୍କ ପାଇଁ ଏକା, କିନ୍ତୁ ପ୍ରକୃତରେ ତା ନୁହଁ। ଜଣଙ୍କର ଦୁଇଟି ବା ଅଧିକ ସନ୍ତାନ ଥିଲେ ସେ ସରପଞ୍ଚ ପାଇଁ କଣ୍ଟେଷ୍ଟ କରିପାରିବନି, MLA ପାଇଁ କରିପାରିବ। ଜଣଙ୍କର ବୟସ 100 ହେଲେ ବି ସେ ମନ୍ତ୍ରୀ ହେଇପାରିବ, କିନ୍ତୁ 58 60 ବର୍ଷ ହେଲେ ଚାକିରି କରିଥିଲେ ରିଟାୟାର କରିବ। ଜଣେ ଚାକିରି କରିଥିଲେ ଥରେ ଗୋଟିଏ ପେନ୍ସନ୍ ପାଇବ। ଜଣେ MLA ବା MP ହେଲେ ସେ ଯେତେ ଥର ହେଇଥିବ ସେତେ ଥର ପେନ୍ସନ୍ ପାଇବ। ପ୍ରଥମ ଥର MLA ହେଲା ବେଳେ ଯେତିକି ପାଇବ ପେନ୍ସନ୍, ଆଉ ଥରେ ଯଦି ସେ ଦ୍ୱିତୀୟ ଟର୍ମ ଆସିଲା ତାର 66% ପାଇବ, ସେ ଟୋଟାଲର ପୁଣି 66% ପାଇବ ତୃତୀୟ ଥର ଆସିଲେ। ଏମିତି ହେଇ ହେଇକରି ପଞ୍ଜାବର ଜଣେ ଏବେ ପଞ୍ଜାବ ସରକାର ଯେତେବେଳେ ଘୋଷଣା କଲେ ଯେ ଜଣକୁ କେବଳ ଗୋଟିଏ ପେନ୍ସନ୍ ଦିଆଯିବ, ଦେଖାଗଲା ଯେ ତାଙ୍କ ଭିତରୁ କେଇ ଜଣ 5,70,000ରୁ ଅଧିକ ପେନ୍ସନ୍ ପାଉଛନ୍ତି, ଯଦିଓ 75,000 ସେମାନେ ଆରମ୍ଭ କରିଥିଲେ। ତେଣୁ ଏଠି ନୀତି ସମସ୍ତଙ୍କ ପାଇଁ ଅଲଗା। କାକୁଡ଼ି ଚୋର ଲାଉ ଚୋର ସାଙ୍ଗେ ସାଙ୍ଗେ ଧରାହେବ, ଜେଲ୍ ଯିବ। 300 ଟଙ୍କା 500 ଟଙ୍କା ଲାଞ୍ଚ ନେଉଥିବା ଲୋକକୁ ଟିଭିରେ ବାରମ୍ବାର ଦେଖାଯିବ, କିନ୍ତୁ ହଜାର ହଜାର କୋଟି ଟଙ୍କା ଖାଇ ଯିଏ ବାହାରକୁ ପଳେଇଲା ଏବଂ ସରକାର ସହାୟତାରେ ତାକୁ ଏଠାରେ ଯିବାକୁ ଦିଆଗଲା, ତାପରେ ଖୋଳତାଡ଼ ହେବ, ଧରାଧରି ହେବ, ଖୋଜା ହେବ ଏବଂ ସେ ଟଙ୍କା ଫେରେଇବନି। ଏବଂ ଯେତେବେଳେ ଟଙ୍କା ନ ଫେରେଇବ ସେତେବେଳେ ସେଇଟାକୁ ଆମରି ସରକାର ଯେଉଁମାନେ ତାକୁ ଋଣ ଦେବାରେ ସାହାଯ୍ୟ କରିଥିବେ ସେମାନେ ସେଇଟାକୁ ବ୍ୟାଙ୍କମାନଙ୍କୁ କହିବେ ଏଇଟା NPA କରିଦିଅ, non performing asset, bad debt କରିଦିଅ। ଏବଂ ବ୍ୟାଡ୍ ଡେଟ୍ ଅଧିକା ହେଇଯିବ, ବ୍ୟାଙ୍କ ଚାଲିବା ଅବସ୍ଥା ଠିକ୍ ରହିବ ନାହିଁ, ରିଜର୍ଭ ବ୍ୟାଙ୍କରୁ ପୁଣି ତାକୁ ସାହାଯ୍ୟ କରାଯିବ ସେ ବ୍ୟାଙ୍କକୁ। ତାମାନେ ଆମ ସରକାର ଆମେ ଆମର ଅଧୋଗତି ପାଇଁ ଦାୟୀ। ସେଇଥିପାଇଁ କି ବିଷୟ ନାଁ ରଖାହେଇଛି ଆସ ଭାଇ ପଶି ଆସ, ଆଉ କୁଆଡ଼େ ଯାଅ ନ ଯାଅ ଭାରତବର୍ଷ ଭିତରକୁ ଆସ। ଏଠି ଆମର ଖାଲି ଯେ ତୁମକୁ ପରମିସନ୍ ଦେବୁ ଆସିବାକୁ ସେ କଥା ନୁହଁ, ସମସ୍ତ ରହିବାର ସମସ୍ତ ସ୍ୱଚ୍ଛନ୍ଦ ମାଗଣା ବ୍ୟବସ୍ଥା କରି ତୁମକୁ ଭାରତୀୟ ନାଗରିକ ହିସାବରେ ଭୋଟ ଦେବାର ଅଧିକାର ବି ଦେଇଦେବୁ। ଇଏ ଯେତେ ଦିନ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ଯେକୌଣସି ପ୍ରକାର ଯୋଜନା କଲେ ବି ବିକାଶ ଅସମ୍ଭବ। ଏଇଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଯେଉଁମାନେ କରିବା ଲୋକ ସେମାନେ କରୁନାହାନ୍ତି ନା କରିବାର ନାଁ ବି ଧରୁନାହାନ୍ତି। ନମସ୍କାର, ଆଜି ପାଇଁ ଏତିକି।